ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ବନାଞ୍ଚଳ ଅନ୍ତର୍ଗତ ବନ୍ଧଗଛା ଜଙ୍ଗଲରୁ ଦନ୍ତା ହାତୀର ମୃତଦେହ ଉଦ୍ଧାର ହୋଇଛି। ବନ ବିଭାଗ ମୃତଦେହକୁ ଜବତ କରିଛି। ବ୍ୟବଚ୍ଛେଦ ସମୟରେ ଦେଖାଯାଇଛି, ହାତୀକୁ ଗୁଳି କରି ହତ୍ୟା କରାଯାଇଥିବା ସନ୍ଦେହ ସୃଷ୍ଟି ହେଉଛି। ହାତୀ ଦେହରେ ଦୁଇଟି ମଧ୍ୟ ଗୁଳି ବାଜିଛି। ଏହା ସହ ହାତୀର ଦାନ୍ତ କାଟି ନିଆଯାଇଛି। ଏ କଥାକୁ ସ୍ପଷ୍ଟ କରିଛନ୍ତି ବ୍ୟବଚ୍ଛେଦ ସମୟରେ ଉପସ୍ଥିତ ଥିବା ଅବସରପ୍ରାପ୍ତ ବନାଞ୍ଚଳ ଅଧିକାରୀ ତଥା ବନ୍ୟପ୍ରାଣୀ ସ୍ୱେଚ୍ଛାସେବୀ ଅନୁପମ ବାନାର୍ଜୀ। ସନ୍ଧ୍ୟା ସୁଦ୍ଧା ପ୍ରାଣୀଧୀନ ଚିକିତ୍ସକଙ୍କ ଦ୍ୱାରା ବ୍ୟବଚ୍ଛେଦ କାର୍ଯ୍ୟ ଚାଲିଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଏବଂ ତଦନ୍ତର ଆଧାରରେ ଘଟଣାର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରା। ତେବେ ବର୍ତ୍ତମାନ ସମୟରେ ଦନ୍ତା ହାତୀକୁ ଗୁଳିମାଡ଼ କରିବା ଏବଂ ହାତୀର ଦାନ୍ତ କାଟି ନେବା ଘଟଣା ଘଟିବା ପରେ ବନ୍ୟପ୍ରାଣୀ ହାତୀଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛନ୍ତି ବନ ସୁରକ୍ଷା ସମିତିର କର୍ମକର୍ତ୍ତାମାନେ। ବ୍ୟୁରୋ ରିପୋର୍ଟ, ଗାଁ ଖବର।
ମୁଁ ଠିକ୍ ରୋଡ଼ ହାତୀ ଦେଖିକିରି ଫେରିଲି। ମୁଁ ଦେଖିଲି ଦର୍ପଙ୍ଗିଆ ଠାରୁ ବାଟ 5 କିଲୋମିଟର, 4 କିଲୋମିଟର ହେବ, ସେ ଜଙ୍ଗଲ ଭିତରେ ହାତୀ ପଡ଼ିଛି। ତାର ଦାନ୍ତ ଦୁଇଟା କାଟିକି ନେଇଯାଇଛନ୍ତି ଦୁର୍ବୃତ୍ତମାନେ। ହାତୀ ଟିକେ ପଚା ସଢ଼ ଗଲାଣି। ଏ ପଚା ସଢ଼ାରୁ ମୁଁ ଲକ୍ଷ୍ୟ କରୁଛି, ବନ ବିଭାଗର ପଚା ସଢ଼ା ପର୍ଯ୍ୟନ୍ତ ମଧ୍ୟ କେହି ଅଜ୍ଞ ଅଛନ୍ତି। ହେଲେ ମୋର ଗୋଟେ ମୁଁ ଦେଖୁଛି, ଆମେ 21 ବର୍ଷ ହେଲା ବନ ସୁରକ୍ଷା ସମିତି କଲୁଣି। ମୁଁ ଯାହା ଦେଖୁଛି, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା, ଲୋକମାନେ ସର୍ବସ୍ୱ। ସରକାରଙ୍କର ଏତେ ଚିନ୍ତାଧାରା ଅଛି, କୋଟି କୋଟି ଟଙ୍କା ବନ୍ୟପ୍ରାଣୀ ସୁରକ୍ଷାରେ ସରକାର ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏ ଯେଉଁ ହାତୀ ମରୁଛି ଗୋଟାକ ପରେ ଗୋଟେ, ମରିଲା ପରେ ସେଇଟା କଥା ପଦାକୁ ଆସୁଛି। ଏଇଟା ଗୋଟେ ବନ୍ୟପ୍ରାଣୀ ସୁରକ୍ଷାର ଗୋଟେ ପ୍ରଶ୍ନବାଚୀ ମୋ ମତରେ। ଏଇଟା କାହିଁକି ଏଇଟା ମରୁଛି? କେମିତି ବନ ବିଭାଗ କେଉଁଠି ଥିଲା? ବନ ସୁରକ୍ଷା ସମିତିମାନଙ୍କୁ କ'ଣ ସକ୍ରିୟ କରାଯାଇଛି? ବନ ସୁରକ୍ଷା ସମିତିମାନଙ୍କୁ କାହିଁକି ଏକାଠି କରିକିରି ଗୋଟେ ଗୋଟେ ଭ୍ରାମ୍ୟମାଣ ବୈଠକ କରିକି ସଚେତନ କରିବା ଦରକାର ଥିଲା। ମୁଁ ବାରମ୍ବାର ସେଇଟା ମୁଁ ସମସ୍ତଙ୍କୁ କହି ଆସୁଛି। ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ମଲା ପରେ ଯେଉଁ ଆମେ ଚିନ୍ତା ପଶୁଛି, ମରିବା ପୂର୍ବରୁ ଆର କିନ୍ତୁ ଏତେ କଷ୍ଟରେ ବନ୍ୟପ୍ରାଣୀଟା କେତେ କଷ୍ଟରେ ଜନ୍ଦାଟେ ମଲା, ଆମକୁ କଷ୍ଟ ଲାଗୁଛି। ଏତେ ଐତିହ୍ୟ ପ୍ରାଣୀ ହାତୀ, ଯେଉଁଟାକି ଓଡ଼ିଶାରେ ଗଜପତିଙ୍କ ସମୟରେ ଲକ୍ଷେ ହାତୀ ଥିଲେ ବୋଲି କହିଲେ ଚଳେ, ଏବେ ମରି ମରି ସରିଯାଉଛନ୍ତି। ଏଇଟା ବଡ଼ ଦୁଃଖଦ ବିଷୟ, ଏଇଟା ବଡ଼ ଜଘନ୍ୟ ଅପରାଧ।
ବିଗତ ଦିନରେ ଯେଉଁ ଅଭିଜ୍ଞତା ମୋର ଏଇ ପୋଷ୍ଟମର୍ଟମରେ ଅଛି, ଅଧିକାଂଶ ମୁଁ ସେଇ ଭିଏସ୍ ସାର୍ଙ୍କ ସହିତ ଯାଇଛି, ଜ୍ଞାନ କିଛି ରହିଛି। ଏଇଟା ଆଡଲ୍ଟ, ଫୁଲ୍ ଆଡଲ୍ଟ ମେଲ୍, ଆଉ କଟ୍, ଦାନ୍ତ କାଟିକି ନେବାର କଟ୍ ମାର୍କ ବି ରହିଛି, ଯେଉଁଟାକି ଆମେ ମାପ ଫାପ ଭଲ ମନ୍ଦ କଲୁ। ଆଉ ଗନ୍ ସଟ୍ ବି ମାର୍କ ହେଇପାରୁଛି, ଖୋଲିଗଲେ ବି ଗନ୍ ସଟ୍ର କ୍ଲିଅରଲି ଭିଜିବଲ୍ ରହୁଛି। ତେଣୁ ଏନକ୍ୱାରି ଚାଲିଛି, ଷ୍ଟାଫ୍ ଫାଫ୍ ବି ସବୁ ଫୁଲ୍ ଆଲର୍ଟ ଅଛନ୍ତି। ପୋଷ୍ଟମର୍ଟମ୍ ଚାଲିଛି, ପୋଷ୍ଟମର୍ଟମ୍ ପରେ ଆହୁରି ଅନେକ କିଛି ତା ଭିତରେ ଜଣାପଡ଼ିବ।